ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମାଛ ଅଣ୍ଡାର ବରା ବନେଇକି ଦେଖାଉଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ କିଛି ମାଛର ଅଣ୍ଡା ନେଇଛି, ଧଣିଆ ପତ୍ର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିନେଇଛି, ରାଇସ୍ ଫ୍ଲୋର୍ ଗୋଟେ ଚାମଚ ନେଇଛି, ବେସନ 2 ଚାମଚ ନେଇଛି। ଯେହେତୁ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଛି, ସେଥିପାଇଁ ମୁଁ ହଳଦୀ ନେଇନି। ଏଠି ଲଙ୍କା ଗୁଣ୍ଡ ନେଇଛି ଏବଂ ଫିସ୍ ମସଲା ନେଇଛି। ଏଠି ମୁଁ ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ସେଥିରେ କିଛି ପିଆଜ ଦେବା, ଧଣିଆ ପତ୍ର ଦେବା। ଏବେ ସେଥିରେ ରାଇସ୍ ଫ୍ଲୋର୍ ଆଡ଼୍ କରୁଛି, ବେସନକୁ ଆଡ଼୍ କରିବା, ଗୁଣ୍ଡ ମସଲା ତାକୁ ଆଡ଼୍ କରିବା। ସବୁ ଆଡ଼୍ କରିଦେଲି। ତାକୁ ଆପଣ ହାତ ସାହାଯ୍ୟରେ ବି ଚକଟି ପାରିବେ, ନହେଲେ ଚାମଚ ସାହାଯ୍ୟରେ ବି ଚକଟି ପାରିବେ। ମୁଁ ହାତରେ ଚକଟି ନେଉଛି। ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ମୁଁ ଅଲରେଡ଼ି ଲୁଣ ଦେଇଛି, ସେଥିପାଇଁ ଲୁଣ ଆଡ଼୍ କରିନି। ଭଲ ଭାବରେ ମିଶାଇକି ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି, ସବୁତକ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ଏବେ ସ୍ପୁନ୍ ସାହାଯ୍ୟରେ କିଛି ଆଣିକି ବରା ଆକାରରେ ତାକୁ କରିବା। ଦେଖନ୍ତୁ, ଆପଣ ଚାହିଁଲେ ହାତରେ ବି କରିପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ହାଇ କରିବେନି। ଦେଖନ୍ତୁ, ଛୋଟ ବଡ଼ ଆପଣଙ୍କ ସାଇଜ୍ରେ ଆପଣ କରିପାରିବେ। ଆପଣ ଯେତିକି ବଡ଼ ଚାହିଁବେ କରିପାରିବେ। ଛୋଟ ଛୋଟ ବରା କରିବେ କି ବଡ଼ ବଡ଼ ବରା କରିବେ। ଦେଖନ୍ତୁ, ଏମିତି ଗୋଟେ ପଟ ହେଇଗଲା, ଏବେ ଓଲଟେଇ ନେବା। ଦେଖନ୍ତୁ, କେୟାରଫୁଲି ଓଲଟେଇବେ। ଦେଖନ୍ତୁ, ଦି ପାଖ ଯାକ ହେଇଯାଇଛି, ତାକୁ ବାହାର କରିନେବା। ଏବେ କେତେ କ୍ରିସ୍ପି ହେଇଛି, ଏବେ କାଢ଼ି ନେଉଛି। ଏବେ ସେଇ ସେମ୍ ମେଥଡ଼ରେ ସବୁତକ କରିନେବା। ଏମିତି ଆପଣ ସ୍ପୁନ୍ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଦେଇକି କରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ସେଇ ସେମ୍ ମେଥଡ଼ରେ ସବୁତକ କରିଦେଇଛି। ଇଏ ବହୁତ କ୍ରିସ୍ପି ହେଇଛି, ଭିତରୁ ବି ପୁରା ହେଇଯାଇଛି। ଇଏ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ବହୁତ ଇଜିଲି, ବହୁତ କମ୍ ସମୟରେ, ବହୁତ ଅଳ୍ପ ତେଲରେ ଆମର ଫ୍ରାଏ ହେଇଗଲା। ଆପଣ ବି ଘରେ ଏମିତି ମାଛର ଅଣ୍ଡାକୁ ଘରେ ଏମିତି ଫ୍ରାଏ କରନ୍ତୁ, ବରା ବନାନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପାଖରୁ ଦେଖାଉଛି କେତେ ଭଲ ହେଇଛି। ରହିଲି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ନିଶ୍ଚୟ ଟ୍ରାଏ କରିବେ।